ଉନ୍ନାଓ କେବେ ଦେଖିବ ହାଇଦ୍ରାବାଦ ମିଶନର ଛାପ? ହାଇଦ୍ରାବାଦ ଏନକାଉଣ୍ଟର ସାରା ଦେଶରେ ହଟଚମଟ ସୃଷ୍ଟି କରିଥିବା ବେଳେ ଏବେ ଉନ୍ନାଓରେ ପାଉଁଶ ତଳର ନିଆଁ ଧୀରେ ଧୀରେ ଜଳିବାରେ ଲାଗିଛି। ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି ପ୍ରଶ୍ନ ପରେ ପ୍ରଶ୍ନ, ଉନ୍ନାଓରେ କେବେ ପଡ଼ିବ ହାଇଦ୍ରାବାଦ ମିଶନର ଛାପ? ପ୍ରିୟଙ୍କା ରେଡ୍ଡୀଙ୍କ ଭଳି ମୃତା ଉନ୍ନାଓ ପୀଡ଼ିତା କେବେ ପାଇବେ ନ୍ୟାୟ? ଦୀର୍ଘ 40 ଘଣ୍ଟାର ସଂଘର୍ଷ ପରେ ଆଖି ବୁଜିଛନ୍ତି ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମର ପୀଡ଼ିତା। ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। 2018 ଡିସେମ୍ବରରେ ଉନ୍ନାଓର ଦୁଇ ଜଣ ବ୍ୟକ୍ତି ଯୁବତୀଙ୍କୁ କରିଥିଲେ ଗଣଦୁଷ୍କର୍ମ। ଉକ୍ତ ଘଟଣାର ଶୁଣାଣି ନିମନ୍ତେ ପୀଡ଼ିତା ଗୁରୁବାର ଉନ୍ନାଓରୁ ରାୟବରେଲି କୋର୍ଟକୁ ଯାଉଥିବା ସମୟରେ ଦୁଇ ଦୁଷ୍କର୍ମକାରୀଙ୍କ ସହ ଅନ୍ୟ ତିନି ଜଣ ସହଯୋଗୀ ମିଶି ତାଙ୍କୁ କୁଆଡ଼େ କିରୋସିନି ପକାଇ ଜାଳି ଦେଇଥିଲେ। ଫଳରେ ତାଙ୍କ ଶରୀରର 90 ଭାଗ ଜଳି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଲକ୍ଷ୍ନୌ ହସ୍ପିଟାଲ, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଦିଲ୍ଲୀସ୍ଥିତ ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ନ୍ୟାୟ ପାଇବା ଆଗରୁ ଆଖି ବୁଜିଲେ ପୀଡ଼ିତା। ତେବେ ଏଠାରେ ପ୍ରଶ୍ନ ଉଠେ, ହାଇଦ୍ରାବାଦ ଘଟଣା ଭଳି ଉନ୍ନାଓ ଘଟଣାରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? କେବେ ସଂହାର ହେବେ ପାପୀ? Bureau report, NNS Odia.